ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ଗୋଟିଏ କାହାଣୀ କହୁଛି।
ଗୋଟିଏ ଗାଁରେ ଗୋଟିଏ ବୁଢ଼ା ଭିକାରୀ ରହୁଥିଲା। ସେ ପ୍ରତିଦିନ ଆଖପାଖ ଗାଁକୁ ଭିକ୍ଷା କରିବାକୁ ଯାଉଥିଲା।
ଦିନେ ଗୋଟିଏ ସେଠର ଘରକୁ ଭିକ୍ଷା କରିବାକୁ ଯାଇଥିଲେ। ତାଙ୍କୁ ସେଠ ଦେଖି ଗାଳି କରୁଥିଲେ ଏବଂ ଘର ମାଲିକ କହୁଥିଲେ, ତୁମେ ଜୀବିତ କାହିଁକି ଅଛ? ସାରା ଜୀବନ ତୁମେ କ'ଣ ଏପରି ଭିକ ମାଗିକି ଚଳିବ?
ତୁମ ପରି ଲୋକ ଏହି ପୃଥିବୀ ପାଇଁ ବୋଝ।
ଆଉ କେତେବେଳେ ସେଠ ଭିକାରୀଟିକୁ ରାଗରେ ଧକ୍କା ମାରି ଦେଉଥିଲେ। ସେଠ ଏପରି କିଛି କରିବା ପରେ ମଧ୍ୟ ବୁଢ଼ା ଭିକାରୀଟି ଭଗବାନଙ୍କୁ ପ୍ରାର୍ଥନା କରି କହୁଥାଏ, ହେ ଭଗବାନ, ତୁମର ସବୁ ପାପକୁ କ୍ଷମା କରନ୍ତୁ। ଦିନେ ସେଠର ବ୍ୟବସାୟରେ ବହୁତ ବଡ଼ କ୍ଷତି ହେଲା। ସେଠ ବହୁତ ଚିନ୍ତାରେ ପଡ଼ିଗଲେ। ସବୁଦିନ ପରି ଭିକାରୀଟି ସେଠର ଘରକୁ ଭିକ୍ଷା କରିବାକୁ ଆସିଥିଲା। ଭିକାରୀକୁ ଦେଖି କ୍ରୋଧରେ ଜର୍ଜରିତ ହୋଇ ତା ଉପରକୁ ପଥର ଫିଙ୍ଗିଦେଲା। ପଥର ଭିକାରୀ ମୁଣ୍ଡରେ ବାଜିବା ଦ୍ୱାରା ଭିକାରୀର ମୁଣ୍ଡ ଫାଟିଗଲା। ତାହାର ମୁଣ୍ଡରୁ ରକ୍ତ ବାହାରିଲା। ଭିକାରୀଟିକୁ ଯନ୍ତ୍ରଣା ହେବା ସତ୍ତ୍ୱେ ମଧ୍ୟ ଭିକାରୀଟି କହିଲା, ଭଗବାନ ତୁମର ପାପକୁ କ୍ଷମା କରନ୍ତୁ। ତାପରେ ଭିକାରୀଟି ସେଠାରୁ ଚାଲିଗଲା। ସେଠ ଚିନ୍ତାରେ ପଡ଼ିଗଲେ। ସେଠ ଭାବିଲା, ମୁଁ ଭିକାରୀଟିକୁ ପଥର ମାରିଲି, ତାପରେ ମଧ୍ୟ ଭିକାରୀଟି ମୋ ପାଇଁ ପ୍ରାର୍ଥନା କରୁଛି। ସେଠର କ୍ରୋଧ ଶାନ୍ତ ହେଲା। ସିଂହର ମନ ଶାନ୍ତ ହେଲା। ଭିକାରୀର ଏପରି ରହସ୍ୟ ଜାଣିବା ପାଇଁ ସେଠ ଭିକାରୀଟିକୁ ଅନୁସରଣ କରିବାକୁ ଲାଗିଲା। ଭିକାରୀଟି ଯେଉଁଠାକୁ ଯାଉଥାଏ, ସେଠ ତା ପଛରେ ଯାଉଥାଏ। ସେଠ ଦେଖିଲା,
ଭିକାରୀଟିକୁ କେହି ଲୋକ ଖାଦ୍ୟ ଦେଉଛି ତ ଆଉ କେହି ଲୋକ ଅପମାନ କରି ଗାଳି ଦେଉଥାନ୍ତି।
ଲୋକମାନେ ଭିକାରୀଟିକୁ ଯେଉଁପରି ବ୍ୟବହାର କରୁଥିଲେ ମଧ୍ୟ ଭିକାରୀ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ଭଗବାନ ତୁମର ପାପ କ୍ଷମା କରନ୍ତୁ। ତାପରେ ରାତି ହୋଇଗଲା। ଭିକାରୀଟି ନିଜର ଘରକୁ ଫେରିଲା। ସେ ନିଜର ଘରେ ପହଞ୍ଚିଗଲା। ସେଠ ଭିକାରୀର ପଛରେ ଅନୁସରଣ କରୁଥିଲା। ସେଠ ଦୂରରୁ ଦେଖିଲା,
ଗୋଟିଏ ପୁରୁଣା ଖଟ ଉପରେ
ଗୋଟିଏ ବୁଢ଼ୀ ବସିଥିଲା।
ସେହି ବୁଢ଼ୀଟି ରୁଗ୍ଣା ଏବଂ ବହୁତ ଦୁର୍ବଳ ଦେଖାଯାଉଥିଲା।
ସେହି ବୁଢ଼ୀଟିର ପତି ଘରକୁ ଫେରିବାର ଦେଖି ସେ ଖଟରୁ ଉଠି ଛିଡ଼ା ହୋଇଗଲା। ପତ୍ନୀ ନିଜର ପତିର ଭିକ୍ଷା ପାତ୍ରରେ ଦେଖିଲା, କେବଳ ଗୋଟିଏ ଅଧା ବାସି ରୋଟି ଥିଲା। ତାକୁ ଦେଖି ପତ୍ନୀ ତାର ସ୍ୱାମୀକୁ କହିଲା, ଆଜି କ'ଣ ତୁମକୁ କେବଳ ଏତିକି ମିଳିଲା? ଆଉ ତୁମର ମୁଣ୍ଡରେ ଆଘାତ ଲାଗି ରକ୍ତ ବାହାରୁଛି, ଏହା କିପରି ହେଲା? ପତ୍ନୀ ପତିର ମୁଣ୍ଡରୁ ରକ୍ତ ବାହାରିବାର ଦେଖି ସଙ୍ଗେ ସଙ୍ଗେ
ପଟି ବାନ୍ଧିଦେଲା।
ବୁଢ଼ା ଭିକାରୀ ନିଜର ପତ୍ନୀକୁ କହିଲେ, ଆଜି କେବଳ ଏତିକି ମିଳିଛି। କେହି ମୋତେ କିଛି ଦେଲେ ନାହିଁ। ସବୁ ଲୋକ ଗାଳି ଏବଂ ଜଣେ ଲୋକ ପଥର ମାରିଲା, ଯାହାଫଳରେ ମୋର ମୁଣ୍ଡ ଫାଟିଗଲା। ଗୋଟିଏ ଗଭୀର ନିଶ୍ୱାସ ନେଇ ବୁଢ଼ା ଭିକାରୀଟି କହିଲା, ଏହା ହେଉଛି ମୋର ପାପର ଫଳ। କିଛି ବର୍ଷ ପୂର୍ବରୁ ଆମେ କେତେ ଧନୀ ଥିଲେ। କ'ଣ ଆମ ପାଖରେ ନଥିଲା? ଆମ ପାଖରେ ଆବଶ୍ୟକତା ଠାରୁ ଅଧିକ ଜିନିଷ ଥିଲା, କିନ୍ତୁ ଆମେ କେବେ କାହାକୁ ଦାନ କରିନଥିଲେ।
ବୁଢ଼ା ଭିକାରୀଟି ତାହାର ପତ୍ନୀକୁ କହିଲା, ତୁମର ମନେ ଅଛି, କିଛି ବର୍ଷ ପୂର୍ବରୁ ଗୋଟିଏ ଅନ୍ଧ ଭିକାରୀ ସହିତ
ଆମେ ବହୁତ ଦୁର୍ବ୍ୟବହାର କରିଥିଲେ?
ଅନ୍ଧ ଭିକାରୀଟି ଆମ ଘରକୁ ପ୍ରତିଦିନ ଭିକ୍ଷା ମାଗିବାକୁ ଆସୁଥିଲା। କଥା ଶୁଣି ଭିକାରୀର ପତ୍ନୀ ଆଖିରେ ଲୁହ ଆସିଗଲା। ସେ କହିଲା, ଦୁଃଖୀ ଅନ୍ଧ ଭିକାରୀ ସହିତ ଆମେ ବହୁତ ଖରାପ ବ୍ୟବହାର କରିଥିଲେ। ତାହାକୁ ମଧ୍ୟ ଆମେ ଅପମାନ କରିଥିଲେ। ତାକୁ ଖାଇବା ପାଇଁ ରୋଟି ବଦଳରେ କାଗଜ ଦେଇଥିଲେ। ତାଙ୍କୁ ପରିହାସ କରିବା ସହିତ କେତେବେଳେ ମାଡ଼ ମଧ୍ୟ ମାରିଥିଲେ। ବୁଢ଼ା ଭିକାରୀଟି କହିଲା,
ତାଙ୍କୁ ମୁଁ ରାସ୍ତା ଦେଖାଇ ନଥିଲି।
କେତେବେଳେ ତା ମୁହଁକୁ କାଦୁଅ, ମାଟି, ଧୂଳି ଫିଙ୍ଗି ଦେଇଥିଲି।
କିନ୍ତୁ ସେହି ଅନ୍ଧ ଭିକାରୀଟି ଦୁଃଖୀ ହୋଇ ସବୁବେଳେ କହୁଥିଲା,
ଭଗବାନ ତୁମର କର୍ମର ଶାସ୍ତି ଦେବେ। ତାହାର ଅଭିଶାପ ସତ ହେଲା। ସେଥିପାଇଁ ଆଜି ଆମର ଏପରି ଦୁଃଖ ଅବସ୍ଥା। ଭିକାରୀ କହିଲା, ଅନ୍ଧ ଭିକାରୀର ଅଭିଶାପ ସତ ହେଲା।
ବୁଢ଼ା ଭିକାରୀଟି ତାହାର ପତ୍ନୀକୁ କହିଲା,
ମୁଁ ଯେତେବେଳେ ଗାଁକୁ ଭିକ୍ଷା କରିବାକୁ ଯାଏ,
ଲୋକମାନେ ମୋ ସହିତ କେମିତି ବି ବ୍ୟବହାର କଲେ, ମୁଁ ସର୍ବଦା ସମସ୍ତଙ୍କୁ ଆଶୀର୍ବାଦ କରିବା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ସମସ୍ତେ ଭଲରେ ରୁହନ୍ତୁ।
ମୁଁ ଚାହେଁ ନାହିଁ ଯେ ଆମ ପରି
ଏପରି କେହି
ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରନ୍ତୁ। ଭବିଷ୍ୟତରେ ଆମ ଭଳି କାହାକୁ ଦୁଃଖର ସାମ୍ନା କରିବାକୁ ପଡ଼ିବ ନାହିଁ। ଲୋକମାନେ ଜାଣନ୍ତି ନାହିଁ ଯେ ସେମାନେ କ'ଣ ବଡ଼ ପାପ କରୁଛନ୍ତି। ତେଣୁ ମୁଁ ଜାଣେ ନାହିଁ ଯେ ଅଜାଣତରେ ପାପ ପାଇଁ କେହି ଏପରି ଦଣ୍ଡ ପାଇବେ।
ସେଠ୍ ସେଠାରେ ଲୁଚି ରହି ଭିକାରୀର ସବୁ କଥା ଶୁଣୁଥିଲେ।
ବର୍ତ୍ତମାନ ସେ ସବୁକିଛି ବୁଝିପାରିଥିଲେ। ସେଦିନ ରାତିରେ ବୁଢ଼ା ଭିକାରୀ ଏବଂ ତାହାର ପତ୍ନୀ ଅଧା ରୁଟିକୁ ବାଣ୍ଟି ଖାଇ ଶୋଇପଡ଼ିଲେ। ତା ପରଦିନ ଭିକାରୀଟି ପୁନର୍ବାର ସେଠଙ୍କ ଘରକୁ ଭିକ ମାଗିବାକୁ ଯାଇଥିଲା। ସେଠ ଭିକାରୀଟିକୁ ଗରମ ରୁଟି ଦେଇଥିଲେ। ବୃଦ୍ଧ ଭିକାରୀଟି କହିଲା, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଏହା କହି ସେ ସେଠାରୁ ଚାଲିଗଲେ। ଏହି କାହାଣୀରୁ ଆମେ ଶିଖିଲେ ଯେ ଜଣେ ବ୍ୟକ୍ତି କାହା ବିଷୟରେ ଖରାପ କୁହନ୍ତି କିମ୍ବା ଭଲ କରନ୍ତି, କିନ୍ତୁ ଭଗବାନ କେବଳ ନିଜ କର୍ମ ଅନୁଯାୟୀ ଫଳ ଦିଅନ୍ତି। ଯଦି ଭଗବାନ ଆମକୁ ଦେଖା ଦେଇନଥାନ୍ତି, କିନ୍ତୁ ଆମ ଖାତାରେ କର୍ମର ହିସାବ ଭଗବାନ ସଠିକ୍ ଭାବରେ କରିଥାନ୍ତି। ସେଥିପାଇଁ ଯେତେବେଳେ ତୁମେ କାହା ପାଇଁ କିଛି କାମ କର, ସର୍ବଦା ଭଲ କାମ କରିବା ଉଚିତ। ବନ୍ଧୁଗଣ, I Hope ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।